ସର୍ବନାଶ।
ସର୍ବନାଶ କଣ ସେ ସର୍ବନାଶ? କାହାର ହେଲା ସର୍ବନାଶ?
ଆଗ ହେଲା ବେଳିଆ ହେଲା, ପୁରା ଦୁର୍ଧ୍ୱଂସ ବେଳିଆ ଆଜ୍ଞା ଯୁଦ୍ଧ ହେଇଥିଲା। ହେଲେ ମଣିମା, ସେ ଯୁଦ୍ଧ ସ୍ଥାନ ମଣିମା, ଆଉ କହିଲେ ଦୁଃଖ ଲାଗିବ ମଣିମା।
ଦୂତ!
ମଣିମା, ଯୁଦ୍ଧ କ୍ଷେତ୍ରେ ବୀର ଭାଉଜଙ୍କ ହୋଇଲା ମୃତ୍ୟୁ ଆଜ୍ଞା, ହୋଇଲା ମୃତ୍ୟୁ।
ଦୂତ, କର୍ଣ୍ଣ କଣ ଶୁଣିଲା? ଯେଉଁ ପୁତ୍ର ବୀରବାହୁ ସମ୍ମୁଖରେ କେହି ନୁହନ୍ତି ସମାନ, ସେ ପୁତ୍ର ପୁଣି ହୋଇଲା ନିହତ। ଦୂତ, ନାଇଁ। ତ୍ରିପୁର ବିଜୟୀ ଦଶାନନ, ଦଶାନନ ନିଶ୍ଚୟ ପ୍ରତିଶୋଧ ନେବ, ଶତ୍ରୁ ଠାରୁ ନେବ ପ୍ରତିଶୋଧ। ଏ ଯାଅ ଯାଅ ରେ, ଏ ଯାଅ ଯାଅ ରେ, ଯାଇ ଇନ୍ଦ୍ରଜିତ ଡାକି ଆଣ ରେ, ଯାଅ ଯାଅ ରେ। ଯାଅ ଦୂତ, ଯାଅ, ତୁଇ ଡାକି ଆଣ ରେ। ଯାଅ ଦୂତ, ଯାଅ, ତୁଇ ଡାକି ଆଣ। ଡାକି ଆଣ ପୁତ୍ର ଇନ୍ଦ୍ରଜିତରେ, ଯାଅ ଯାଅ ରେ। ଏ ସଦାଶିବ ଗୀତେ କହି ତାର ଆଉ ରକ୍ଷା ନାହିଁ। ସଦାଶିବ ଗୀତେ କହି ତାର ଆଉ ରକ୍ଷା ନାହିଁ। ମରି ଯିବ ସଚି ମଣିପୁରରେ, ଯାଅ ଯାଅ ରେ। ନାଇଁ, ନାଇଁ, ନା। ଦୂତ, ନିଶ୍ଚୟ ବଧ ହେବେ ସେ ନର ବାନର, ନର ବାନର ହୋଇ ଏକ ମେଳ ପ୍ରତିଶୋଧ ନେବା ପାଇଁ ମନେ କରିଛନ୍ତି ଭାବନା। ନାଇଁ, ବୃଥା ବୃଥା ଭାବନା ଭାବନ୍ତି ମନରେ। ଏ ଦୂତ, ବିଳମ୍ବ ନ କରି ଶୀଘ୍ର ଚଳିଯାଅ ପୁତ୍ର ମେଘନାଦ ପାଶେ। ଯାଅ ଯାଅ ଦୂତ, ଯାଅ।
ପ୍ରଣାମ ପିତାଶ୍ରୀ।
ମେଘନାଦ।
ଏ କଣ ପିତା, ଏ ସୁବର୍ଣ୍ଣମୟୀ ହୀନ ପିତା, ଆଉ ମାଳ ମାଳ ଶବ ହୋଇ ପଡ଼ିଅଛି ସଦା। କିଏ ସେ ପିତା? ଆଉ କି କାରଣେ ଡକାଇଛ ତୁମ୍ଭର ପାଶକୁ?
ସାଧୁ, ସାଧୁ, ସାଧୁ ରେ ପୁତ୍ର ମେଘନାଦ।
ପିତା,
କି କାରଣେ ଡକାଇଛି ପାଶେ, ଶୁଣ ଏବେ କହୁଅଛି ମୁହିଁ।
କୁହନ୍ତୁ ପିତା।
ପ୍ରତିଶୋଧ ନେବ, ପ୍ରତିଶୋଧ। ଏ ପିତୃବାକ୍ୟ ତୁମେ କରିବ ପାଳନ। ହଁ।
ପ୍ରଥମେ କୁହନ୍ତୁ ପିତା, କି କାର୍ଯ୍ୟ କରିବି ତୁମ୍ଭର?
ସାହାଯ୍ୟ କରିବ।
ପିତା,
ନର ବାନରଙ୍କୁ ବିନାଶ କରିବ।
ଏପରି ପିତା?
ହଁ, ସେହି ଶତ୍ରୁ ଜଟାଧାରୀ ଜଟିଆ ବନବାସୀ
ପିତା,
ଗୋଟାକ ପରେ ଗୋଟାଏ ସର୍ବନାଶ, ହଁ, କରୁଛନ୍ତି ଆମ ଲଙ୍କା ଗଡ଼େ।
ସର୍ବନାଶ। ପିତା, ହେଲେ କି ସର୍ବନାଶ କରିଛନ୍ତି ଏ ଲଙ୍କା କଟକେ ପିତା?
କୁହ। ଶୁଣ, ଶୁଣ ପୁତ୍ର, ଭାଙ୍ଗିଲେ ମଧୁବନ, ମାରିଲେ ଜନ୍ମ ଅକ୍ଷୟ, ଆଉ ମାରିଲେ ପୁତ୍ର ବୀର ବାହୁ।
ସ୍ତବ୍ଧ ହୁଅନ୍ତୁ ପିତା।
ମେଘନାଦ।
ଯେକାଳେ ସମୁଦ୍ର ପାର ହେଲେ ରାମ ସୈନ୍ୟ, ଯେକାଳେ ସମୁଦ୍ର ପାର ହେଲେ ରାମ ସୈନ୍ୟ,
ହଁ, ମେଘନାଦ,
ହେଲେ ସେକାଳେ କାହିଁକି ମତେ ନକଲ ସ୍ମରଣ ପିତା?
ମେଘନାଦ, କଣ କହିବା ପାଇଁ ଚାହୁଁଛ?
ମାୟା ବଳେ ମାୟା ମୁହି ବୀର ଏ ତ୍ରିପୁରେ,
ହଁ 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 ହଁ
ଗୋଟି ରାମ ମାରିପାରେ ଏ ବାଣ ଗୋଟି କରେ।
ହଁ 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 ହଁ।
ଏବେ ସେ ଦିବ୍ୟାସ୍ତ୍ର ସର କରି ଲକ୍ଷ୍ୟ, ଏ ନାସିବି ଶ୍ରୀରାମ। ସେ ଦିବ୍ୟାସ୍ତ୍ର ସର କରି ଲକ୍ଷ୍ୟ, ନାସିବି ଶ୍ରୀରାମ। ମୋର ଭାଇଙ୍କୁ ଦେଇନ ଘୋଷଣା, କହିଅଛି ସତ୍ୟ ବାକ୍ୟ, ନାହିବି କଲିଜା ବୃଥାଟାରେ ପାଇବ ସେ ଲଜ୍ଜା।
ହଁ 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 ହଁ।
ନ ରଖିବି ମୁହିଁ ଦେବତା ମଣ୍ଡଳୀ, କରିବି ଆଜ। ରଖିବି ମୁହିଁ ଦେବତା ମଣ୍ଡଳୀ, କରିବି ଆଜ। ଆଉ ସର୍ବସ୍ୱର ନ କରି ବିଳମ୍ବ, ଶତ୍ରୁକୁ କର ନିଧନ। ଦିଅ ବିଷାକ୍ତ, ଦିଅ ବିଷାକ୍ତ, ଦିଅ ବିଷାକ୍ତ ଚୋଟ, ମୋର ଶତ୍ରୁକୁ କର ନିହତ, ଦିଅ। ନ କରନ୍ତୁ ଚିନ୍ତା ହେ ମୋର ପିତା, ଯିବି ମୁଁ ସମର। କରନ୍ତୁ ଚିନ୍ତା ହେ ମୋର ପିତା, ଯିବି ମୁଁ ସମର। ଦେଖ କାଣ୍ଡେ କାଟି ତାର ମୁଣ୍ଡେ ପଡ଼ାଇବି ଦଣ୍ଡେ ମୁହିଁ, ବୁଢ଼ ପାଷାଣ୍ଡ ସେହି ଆଗୁ ନ ରଖି ପାରିବେ କେହି ବୁଢ଼। ତେବେ ଆଦେଶ ଦିଅନ୍ତୁ ପିତା, ଏହି କ୍ଷଣେ ଚାଲିଯିବି ସେଇ ସମର ପ୍ରାଙ୍ଗଣେ।
ନାଇଁ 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 ମେଘନାଦ,
ପିତା,
ଏଇଟା ନୁହେଁ ଠିକ ସମୟ।
ପିତା,
ତେଣୁ ତୋତେ ମନେ ରଖିବାକୁ ପଡ଼ିବ, ସେ ମାନବ ହେଉଛି ସର୍ବଶକ୍ତିର କାରଣ। ହଁ, ତାଙ୍କୁ ଆମ୍ଭେ ବିନା ତପସ୍ୟାରେ ନ ପାରିବା ଜିଣି।
ପିତା,
ମେଘନାଦ,
ତପସ୍ୟା କରିବି ମୁଁ।
ହଁ,
ତପସ୍ୟା
କଠୋର ତପସ୍ୟା।
ହେଲେ କେଉଁଠାରେ ପିତା?
ହଁ, ନିକୁମ୍ଭିଳା ବଟ ବୃକ୍ଷ ମୂଳେ, ନିକୁମ୍ଭିଳା ବଟ ବୃକ୍ଷ ମୂଳେ ତୁମେ ଯଜ୍ଞ କରିବା ଯଜ୍ଞ, ଆଉ ନିକୁମ୍ଭିଳା ଦେବୀକୁ କରିଣ ସନ୍ତୁଷ୍ଟ,
ପିତା,
ତ୍ରିପୁର ବିଜୟୀ ହେବ ଏ ମହିମଣ୍ଡଳେ।
କେବେ ଆଦେଶ ଦିଅନ୍ତୁ ପିତା, ଏବେ କ୍ଷଣେ ଚାଲିଯିବି ତପସ୍ୟାର ସ୍ଥଳେ।
ହଁ।
ହଁ ପିତା, ସେ ତପସ୍ୟାର ସ୍ଥଳେ। ଭୂତ ପିତୃବାକ୍ୟ ମୁହିଁ କରିବି ପାଳନ, ପିତାଙ୍କର ଆଜ୍ଞା ମାନି ଚାଲିଯିବି ତପସ୍ୟାର ସ୍ଥଳେ। ହେଲେ ଦୂତ, ତୋର ଆଗରୁ ଆମ୍ଭେ ଯୁଦ୍ଧ କରି ଭ୍ରମିତ କରାଇବା ସେ ଭାଲୁକ ମର୍କଟ ଦୂତ, ସୈନ୍ୟ ସାମନ୍ତ ଧରି ଶୀଘ୍ର ଚାଲିଯିବ ସମର ପ୍ରାଙ୍ଗଣେ।
ଜମା ଛାଡ଼ିବନି ଆଜ୍ଞା।
ହଁ ଦୂତ, ସେ ସମର ପ୍ରାଙ୍ଗଣେ ସାଜରେ ସୈନିକ ସାଜରଣେ ସାଜ, ଆରେ ତୀକ୍ଷ୍ଣ ଭାଲି ମୁନା। ସାଜରେ ସୈନିକ ସାଜରଣେ ସାଜ, ତୀକ୍ଷ୍ଣ ଭାଲି ମୁନା। ପିପିଲିକା ପରି ଭାଲୁ ମର୍କଟଙ୍କୁ ହସ୍ତରେ ମନ୍ଥନ କର।
ଆରେ ବୁଟା ତାଙ୍କ ଛେଙ୍କା ଛେଙ୍କି କରି ଆରେ ପେଶି ଦେବୀ ଜମ। ଦୂତ, ତେବେ ଚାଲ, ଶୀଘ୍ର ଚାଲିଯିବ ସମର ପ୍ରାଙ୍ଗଣେ। ଆସ ଦୂତ, ଶୀଘ୍ର ଆମ୍ଭେ ଚାଲିଯିବ ସମର